ଆମ ରୂପ ଗୁଡ଼ାକ ଭାରି ସୁନ୍ଦର ସୁନ୍ଦର ଦେଖାଯାଉଛି। ଏକ ବକ୍ତିଆ ଖାଇକି ଆମେ ଡାହାଣୀଙ୍କ ଭଳିଆ ଦେଖାଯାଉଛୁ, ପିତାଶୁଣି। ଆଉ ଆମେ ଆସିଛୁ ଏବେ ମହାଶକ୍ତିକି। ଆକ୍ଚୁଆଲି ଏକ ବକ୍ତିଆ ତ ଯାହା ଖିଆ ହେଇଛି, କିନ୍ତୁ ଗୋଟେ ଟେନସନ୍। ଆଉ ବାପା ପଡ଼ିଲା ଦିନୁ ଆମକୁ ବହୁତ ଟେନସନ୍, ଆଉ ଖାଇବା ପିଇବା ବି ଆମେ ଭୁଲି ଯାଇଛୁ ବାପାଙ୍କ ଯୋଗୁଁ। ତାପରେ ବାପା ଘରର ଥିଲେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଏମିତି ଇଏ ବଡ଼ ଯା, ସିଏ ମଝିଆଣି ଯା, ମୁଁ ତ ସାନ। ଇଏ ପୁତୁରା, ବଡ଼ ଦେଢ଼ଶୁରଙ୍କ ପୁଅ, ସିଏ ମୋ ଭାଇ, ସିଏ ମୋ ମଝିଆ ଦେଢ଼ଶୁରଙ୍କ ଝିଅ। କୋଉଥର ନେବୁ? ଆଉ ବୋଉ ପାଇଁ ଦେଖିଦେଲୁ।
ମିଶେଇକି ନେବ।
ଦେଖିଦେଲ।
ହଁ, ଦେଖ ତମେ ଯୋଉଟା କପଡ଼ା ଭଲ, ପାଢ଼ୀ ବି ଭଲ, କଲର ବି ଭଲ, 10ଟା 10ଟା କଲର ଅଛି।
ଭାଇ, ଆମେ ପୁରୁଣା କଷ୍ଟମର। ଯେହେତୁ ସେ ଘରର ମୁରବୀ ଥିଲେ ଆଉ ଆମ ମୁଣ୍ଡର ଛାତ ସେ ଥିଲେ, ଆମ ମୁଣ୍ଡ ଉପରୁ ଛାତ ଉଡ଼ିଗଲା, ତେଣୁ ଆମେ ବହୁତ ଭାଙ୍ଗି ପଡ଼ିଛୁ ସେଥିଯୋଗୁଁ।
ଆଉ ଦେଖ, ଯୋଉ ଖଚ ଲୁଗାଟା ବନା।
ନାଇଁ, ଆମର
ବ୍ଲାଉଜ ପିସ୍ ଅଛି, ବଢ଼ିଆ ହ୍ୟାଣ୍ଡଲୁମ୍ ଟାଇପ୍ର କପଡ଼ା। ଆଉ ଅଲଗା ଏଇଟା ଫାଇନାଲ କର। ଏଇଟା
ବୋଉ ପଡ଼ିଗଲେ ଲୋ।
ସବା ତଳେ ରଖିଦେବ। ଆକୁ ଗୋଟେ ଚାଲୁ ବଢ଼େଇବ, ସେଟାକୁ ବଢ଼ିଲା ଭାଙ୍ଗିବ।
କାହା ପାଇଁ ନବ?
କାହା ପାଇଁ କି?
ନାଇଁ। ତାପରେ ଆମର 100 ଖଣ୍ଡ ଲୁଗା ସିଲେକ୍ସନ୍ ହେଇସାରିଲା ପରେ ଆମେ ଆସିଲୁ ଏଇ ଲୁଙ୍ଗି ଗାମୁଛା କିଣିବା ପାଇଁ। ଆଉ ଆମର ଲୁଙ୍ଗି ଗାମୁଛା ମଧ୍ୟ ସିଲେକ୍ସନ୍ ହେଇସାରିଲାଣି। ତାପରେ ଆମେ ଜ୍ୱାଇଁମାନଙ୍କ ପାଇଁ, ଭଣଜାମାନଙ୍କ ପାଇଁ କିଛି ଏକ୍ସଟ୍ରା ନେଉଛନ୍ତି।
ଭଲ ସବୁଠୁ ନୂଆ ବାହାରିଛି, ଇଏ ପୁରୁଣା ହେଇଗଲାଣି।
ଆକୁ କାହିଁକି ଗୋଟେ ଗାମୁଛା ଛିଟଉଛନ୍ତି?
ସିଏ ଗାମୁଛା ଫୁଲ ପକିଆ ଅଛି, ଚାଉଳ ଅପେକ୍ଷା ଫୁଲ। ହଁ, ଦଉଛି ପରା ଏଠି। ଏଇଟା ଦେଖ, ଇଏ ବି ଅଛି।
ନାଇଁ ନାଇଁ, ଇଏ ଯେମିତି ପଡ଼ିଛି।
ଝରଣା ଝରଣା।
ଝରଣା ତଳେ ଷ୍ଟାରଟା ଅଛି, ହଁ।
ହୁଁ, ନିଅ। ଦାମିକିଆ ଗାମୁଛା ଯଦି କରିବ ଜ୍ୱାଇଁ ଭଣଜା ପାଇଁ, ଗାମୁଛାଟା ଭଲ ନା, ଆଉ ତାକୁ ବ୍ୟବହାର କରିପାରିବେ। ଲମ୍ବା ଟୋଡ଼ା ସୂତା।
ହୁଁ, ଏଇ ଗାମୁଛାଟା ଦେଖିଥିଲେ ଆଉ କଣ?
ଏଟା କୁମ୍ଭ ପକା, ଆରେ ବିନା କୁମ୍ଭ ପକା ଅଛି। ଏଟା କ୍ୱାଲିଟି ଭଲ।
ଏଇଟା ମୁଁ ଦେଖିଲି।
ପ୍ଲେନ୍ ଆସୁଛି ଏଠି।
ଆରେ ଏଠି ଝରଣା ଏଠି ଅଛି ପ୍ଲେନ୍, ଆଉ 5ଟା ଖାଲି କ୍ୱାଲିଟି ଫରକ ସବୁ।
ଲୁଙ୍ଗିଟା ଦେଖିଲେ ତାକୁ ସେଇଟା, ଗାମୁଛା ଦେଖିଲେ ଏଇଟା।
ସ୍କାର୍ଫ ପାଣି ପିନ୍ଧିଥିବ, ଫଟୋ ଉଠାନି।
କାଇଁ ଦେଖି।
ଏଇଥିରେ କୁଣିଆ ଘର କାଲି ଗଲି 80 ଘର। ଏଇଟା କାଟିଦେଲେ ସାଇଜ ହେଇଯାନି।
ବାପା ତ ଆମକୁ ଶୋକସାଗରରେ ଭସେଇ ଦେଇ ଚାଲିଗଲେ, ହେଲେ ଆମେ ତ ବିଧିବିଧାନ ଯାହା କରିବାକୁ ପଡ଼ିବ। ତେଣୁ ଆମେ ତିନି ଯା ଯାକ ସବୁ ଯେମିତି ବିଧିବିଧାନ କରୁଛୁ। ମଝିଆ ଭାଇ କର୍ତ୍ତା ହେଇଛନ୍ତି, ସେ ଆସିନାହାନ୍ତି। ଆଉ ବଡ଼ ଦେଢ଼ଶୁରଙ୍କ ପୁଅ, ମୁଁ ଆଉ ବଡ଼ ଯା, ମଝିଆଣି ଯା ସମସ୍ତେ ମିଶିକି ଆସିଛୁ। ମୁଁ ସାନ। ଆମର ଲୁଗା କିଣା।